ରାତି ପ୍ରାୟ 12ଟା 10। ରାଜଧାନୀ ଉପକଣ୍ଠ ପୁରୀ କେନାଲ ଭିତରକୁ ଖସି ପଡ଼ିଲା ଏକ କାର୍। 2 ଘଣ୍ଟା କାଳ କାର୍ଟି କେନାଲ ଭିତରେ ବୁଡ଼ି ରହିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। କ୍ରେନ୍ ଯୋଗେ କାର୍ଟିକୁ ଉପରକୁ ଅଣାଯାଇଥିଲା, କିନ୍ତୁ କାର୍ ଭିତରେ କେହି ନଥିଲେ। କାର୍ଟି କେନାଲ ଭିତରକୁ କେମିତି ଗଳି ପଡ଼ିଲା, ତାହା ଏବେ ସନ୍ଦେହ ଘେରରେ। କାର୍ ଭିତରେ ରାତି ଅଧରେ କିଏ ଥିଲେ, କେଉଁ ପରିସ୍ଥିତିରେ କାର୍ଟି ଗଳି ପଡ଼ିଲା, ତାକୁ ନେଇ ଏବେ ବାଲିଅନ୍ତା ଥାନା ପୋଲିସ ଚଲାଇଛି ଛାନଭିନ୍। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କାର୍ ଭିତରେ ଦୁଇ ଜଣ ଥିଲେ, କିନ୍ତୁ ଏବେ ସୁଦ୍ଧା ଦୁଇ ଜଣଙ୍କ ପତ୍ତା ମିଳିନାହିଁ। କାର୍ ଭିତରେ ଦୁଇ ଜଣ ବଞ୍ଚିଛନ୍ତି ନା କେଉଁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ କାର୍ ଭିତରେ ଥିବା ଦୁଇ ଜଣ ଯୁବକ ଯୁବତୀ ନା ଦୁଇ ଜଣ ଯୁବକ, ତାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ସେହିପରି କାର୍ ଭିତରୁ କେହି ନ ମିଳିବା ଘଟଣା ଏବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି। କେଉଁ ପରିସ୍ଥିତିରେ କାର୍ଟି କେନାଲର ଗଭୀର ପାଣିକୁ ଖସି ପଡ଼ିଲା, ତାହା ଏବେ ସନ୍ଦେହ ଘେରରେ। ଏ ସମ୍ପର୍କରେ କ'ଣ କହୁଛନ୍ତି ଅଗ୍ନିଶମ ଅଧିକାରୀ, ଆସନ୍ତୁ ଶୁଣିବା।
ମେନ୍ ଜିନିଷ ହଉଛି, ଯେତେବେଳେ ଆମକୁ କଲ୍ ଆସିଲା, ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଯିଏ ତାର ଯିଏ ଲୋକଟା ଥିଲା, ସେ ଗାଡିର ଯିଏ ସାଙ୍ଗ ଯିଏ ଥିଲା, ସେ କହୁଥିଲା ଯେ କି ତାର ଲୋକ ଅଛନ୍ତି। କିନ୍ତୁ ଆମେ ରାତି ସାରା ସେ ଯୋଉ ଗାଡି ଧରି କାଢିଲା ପରେ କାଚ ଅଲରେଡି ତାର ସେଣ୍ଟର ଲକ୍ ଥିଲା। ସେଣ୍ଟର ଲକ୍ କାଚ ଭାଙ୍ଗି ଆମେ ତାର ସବୁ ଖୋଜାଖୋଜି କଲୁ ଏବଂ ତାପରେ କୌଣସି ଲୋକ ଆମେ ପାଇନଥିଲୁ, କେହି ନଥିଲେ ତା ଭିତରେ। ଏବଂ ତାପରେ କ୍ରେନ୍ ସାହାଯ୍ୟରେ, ସେ ଲୋକାଲ କ୍ରେନ୍ ସାହାଯ୍ୟରେ ସେ ଗାଡିକୁ ଉଠାଲା। ଉଠାଲା ପରେ ଆମେ ସମସ୍ତ କାର୍ଯ୍ୟ ସାରି ବ୍ୟାକ୍ କଲୁ। ସେମିତି କେହି ନଥିଲେ, ବୁଝିଲେ କି? ସେ ଯୋଉ ତା ଭିତରେ ଯୋଉ ଲୋକଟା ଯିଏ ତାଙ୍କ ସାଙ୍ଗ ଯିଏ, ସେ କହିବା କଥା ତାର ସାଙ୍ଗ ମାତ୍ର ଥିଲେ, ଦି ଜଣ ପୁଅ ପିଲା ଥିଲେ। କିନ୍ତୁ ତା ଭିତରେ ଆମେ ସେତେବେଳେ ପହଞ୍ଚିଲା ପରେ ସେଠି କେହି ନଥିଲେ। ଆମେ ଖୋଜାଖୋଜି କଲାବେଳେ କେହି ନଥିଲେ ସେଠି। ସେମିତି ତ ଆମେ କିଛି କହିପାରିବୁନୁ, କାରଣ ତାପରେ ବି ତା ସିଚୁଏସନ କିଛି ହେଇନି। ତାପରେ ଆମେ କିଛି ଜାଣିନଥିଲୁ। ନାଇଁ, ସେ ତ ମାନେ ଯିଏ ସେ ପିଲାଟା ଯିଏ ଥିଲା, ତାର କହିବା ଅନୁସାରେ ସେ ଗାଡି ଚଲଉଥିଲେ, ଖସିଗଲା ଭିତରକୁ, କେନାଲ ଭିତରକୁ ଖସିଗଲା ଆଉ।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।